ଜାବଳରେ ସବୁ ପଡୁଛି।
ଟିକେ ଟିକେ ଟିକେ।
ଆଜ୍ଞା ଦେଲେ ସବୁ ସାର୍ ଦେ, ଆଗ ସବୁ ସାର୍ ଦେ, ତାପରେ
ଟିକେ ଦେଲେ।
ସିଏ ଖାଇଲାନି।
ତାପରେ ତୋ ମମି କି ଦେ।
ନାଇଁ ନାଇଁ, ଆଜ୍ଞା ସବୁ ସାର୍ ଦେ, ସବୁ ସାର୍ ଦେ, ଆଜ୍ଞା ଦେ, ଆଜ୍ଞା ଦଉନୁ।
ନାଇଁ, ଇଆଡ଼େ ପଡୁନି, ଦିଅ।
ଆପଣମାନେ ଜାଣିଛନ୍ତି, 15 ତାରିଖ ଦିନ ସନ୍ଧ୍ୟାରେ ଅମ୍ରିତ ପାତ୍ର, 12 ବର୍ଷ, ଯିଏକି ସପ୍ତମ ଶ୍ରେଣୀରେ ପାଠ ପଢ଼େ, ସେ ଟ୍ୟୁସନରୁ ତା ଘରକୁ ଫେରୁଥିଲା। ଘର ଆଉ 100 ମିଟର ଅଛି, ତାକୁ ତିନି ଜଣ ଦୁର୍ବୃତ୍ତ ସେଇ ଗାଁର ଏକ ପିକଅପ୍ ଭ୍ୟାନ୍ରେ ଅପହରଣ କରିନେଇଥିଲେ। ଯେହେତୁ ଏ ଆଗ ସେନ୍ସେସନାଲ୍ କେସ୍ ଥିଲା, ତେଣୁ ଆମେ ତଦନ୍ତର ସବୁ ଦିଗକୁ ନେଇକି ତଦନ୍ତ କରୁଥିଲୁ। ଗୋଟେ 363, 364 ଆଇପିସିରେ କେସ୍ କରି ସେଥିରେ 18 ତାରିଖ ଦିନ ଅମ୍ରିତ ପାତ୍ର ଏକ ଘରୁ ଉଦ୍ଧାର ହେଲେ। ତାପରେ ପରେ ଏ କେସ୍ର ତଦନ୍ତରେ ଜଣାପଡ଼ିଲା, ଏଥିରେ ତିନି ଜଣ ସେଇ ଗାଁର ପିଲା ଯୁବକ ଏଥିରେ ଇନଭଲ୍ଭ ଅଛନ୍ତି। ଆମେ ସେ ତିନି ଜଣଙ୍କୁ ଗତକାଲି ଗିରଫ କଲୁ ଏବଂ ସେମାନେ ସମସ୍ତେ ଏଇ କ୍ରାଇମ୍ କରିଥିବାର ସ୍ୱୀକାର କଲେ ପୋଲିସ ଆଗରେ ଏବଂ ତାଙ୍କର ସ୍ୱୀକାରୋକ୍ତି ମତେ ସ୍କୁଲ ବ୍ୟାଗ୍ ଯେଉଁ ପିଲାର, ସେଇଟା ମଧ୍ୟ ରିକଭରି ହେଲା କୂଅରୁ ଏବଂ ଯେଉଁ ଘରେ ରଖିଥିଲେ ସେ ଘରୁ ମଧ୍ୟ ଆରିପାତ, ଗାମୁଛା ଏବଂ ତାଙ୍କୁ ଖାଇବାକୁ ଦେଉଥିବା ଯେଉଁ ବିସ୍କୁଟ, ସିଏ ଜ୍ୟାକେଟ୍ ଇତ୍ୟାଦି ଜିନିଷ ମଧ୍ୟ, ଯେଉଁଟା ଆମର ଏଭିଡେନ୍ସ ପାଇଁ ଦରକାର, ସେଗୁଡ଼ା ମଧ୍ୟ ଜବତ ହେଇଛି।
ତ ଅଭିଯୁକ୍ତମାନଙ୍କ ନାଁ ଟିକେ କହିବେ? ତ କାରଣ ସାର୍, କାରଣ କ'ଣ ରହିଥିଲା? କ'ଣ ପାଇଁ ସେମାନେ ଅପହରଣ କରିଥିଲେ?
ହଁ, ଏହାର କାରଣ ହେଉଛି ଯେଉଁ ପିଲା ସ୍ୱପ୍ନ ପ୍ରସାଦ ପଣ୍ଡା, ସିଏ ତାର ଏକ ପିକଅପ୍ ଭ୍ୟାନ୍ ସିଏ ଫାଇନାନ୍ସ କମ୍ପାନୀରୁ ପ୍ରାୟ 9 ଲକ୍ଷ ଟଙ୍କା ଲୋନ୍ରେ ଆଣିଥିଲା। ତା ବାଦ ସେମାନେ ଯେଉଁ କିଛି ବିଜନେସ୍ କରିବା ପାଇଁ ମଧ୍ୟ ତିନିଟା ମାଇକ୍ରୋ ଫାଇନାନ୍ସରୁ ଗୋଟେ ଜାଗାରୁ 60, ଗୋଟେ ଜାଗାରୁ 80, ଗୋଟେ ଜାଗାରୁ ଲକ୍ଷେ 20 ଏମିତି ଆଣିଥିଲା। ତେଣୁ ଏ ଋଣ ଭାର ତାର ବଢ଼ି ବଢ଼ି ଗଲା। ସେ ନା EMI ଦେଇପାରିଲା, ନା ଏଇ ପଇସା ମଧ୍ୟ ଦେଇପାରିଲା। ତେଣୁ ସେ ଚିନ୍ତା କଲା। ତାପରେ 5-6 ମାସ ହେଲା ଏଇ ଯେଉଁ କାଳିଆ ପାତ୍ର, ଯିଏ ପୂର୍ଣ୍ଣ ପାତ୍ର, ତାଙ୍କର ସେ ଜିନିଷ ନେବା ଆଣିବା କରେ ଭଞ୍ଜନଗର ଏବଂ ପୋଲସରା ଅଞ୍ଚଳରୁ। ତେଣୁ ତା ସଂସ୍ପର୍ଶରେ ଆସି ସେ ଜାଣିଲା ୟା ପାଖରେ କିଛି ପଇସା ଅଛି, 50-60 ଲକ୍ଷ ଟଙ୍କା। ସେ ଗୋଟେ ଜାଗା କିଣିବା ପାଇଁ ମଧ୍ୟ କାହା ସହିତ କଥାବାର୍ତ୍ତା ହେଉଥିଲା। ଇଏ ସେଣୁ ପ୍ଲାନ୍ କଲା, ୟାକୁ କିଛି ଆମେ ଏଇଭଳିଆ ପ୍ଲାନ୍ କଲେ କିଛି 8-10 ଲକ୍ଷ ଟଙ୍କା ଆମେ ତା ପାଖରୁ ଅସୁଲ କରିପାରିବୁ। ତେଣୁ ସେ ତା ଭାଇକୁ, ବଡ଼ ଭାଇକୁ ଏଥିରେ ଇନଭଲ୍ଭ କଲା ଏବଂ ସୁନୀଲ ପାଣିଗ୍ରାହୀକୁ ମଧ୍ୟ ଇନଭଲ୍ଭ କଲା।
ମୁଖ୍ୟ ଅଭିଯୁକ୍ତ ତାହେଲେ ସ୍ୱପ୍ନ ବୋଲି କହିବେ?
ସ୍ୱପ୍ନ ଏଥିରେ ମୁଖ୍ୟ।
ତ ଯେଉଁ ଛାତ୍ର ଜଣେ ରହିଛନ୍ତି ଏଥିରେ, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଜଣେ, ତାଙ୍କର ଭୂମିକା କ'ଣ ରହିଥିଲା?
ସ୍ୱପ୍ନ ତାଙ୍କ ସହିତ, ସ୍ୱପ୍ନ ସେଇ ଯେଉଁ ସୁନୀଲ ପାଣିଗ୍ରାହୀକୁ ମଧ୍ୟ ଏଥିରେ ସାମିଲ କରିଛି ଏବଂ ତାକୁ କିଛି ପଇସା ଦେବ ବୋଲି ପ୍ରଲୋଭନ ଦେଖାଇଛି, ଯାହାଦ୍ୱାରା ତିନି ଜଣ ମିଶିକି କାମ କରିଛନ୍ତି।
ତ ନିଶ୍ଚିତ ଭାବରେ କହିବା ଯେ ଯେହେତୁ ଏଇଟା ଗୋଟେ ଆଶ୍ୱସ୍ତି ଖବର ଜିଲ୍ଲା ପୋଲିସ ପାଇଁ, କିନ୍ତୁ ଉଦ୍ଧାର ହେବା ପରେ ଆପଣ କ'ଣ କହିବେ? ଏଥିରେ ଯେଉଁ ସଫଳତା, ସେଥିପାଇଁ କାହାର ସହଯୋଗ ରହିଛି ବୋଲି କହିବେ?
ମୁଁ ତ କହିବି ଆମେ ଗୋଟେ ଆଶଙ୍କା ଭିତରେ ଏଥିରେ ଥିଲୁ, ଯେହେତୁ ଗୋଟେ ଛୋଟ ପିଲା ଏବଂ ଘର ପାଖରୁ ନିଖୋଜ ହେବା ନିହାତି ଗୋଟେ ଆଶ୍ଚର୍ଯ୍ୟର ଘଟଣା। ସେଥିରେ ପୋଲିସ ଖୁବ୍ ତତ୍ପରତା, ମାନେ ପୋଲିସ ଖୁବ୍ ସିନସିୟରଲି ଏ ଜିନିଷ ଲାଗିଛି ଏବଂ ତାପରେ ପରେ ଆପଣମାନଙ୍କର ମଧ୍ୟ, ମିଡ଼ିଆ ଭାଇମାନଙ୍କର ମଧ୍ୟ ଯେଉଁ ସିନସିୟରିଟି ମଧ୍ୟ ଏଥିରେ ଅଛି। ତା ବାଦ ସେ ଗାଁ ଲୋକ ଏବଂ ସରପଞ୍ଚ ସମସ୍ତଙ୍କ ମଧ୍ୟ ଏଥିରେ ଓରିଡ୍ ସମସ୍ତେ ଥିଲେ, ସମସ୍ତେ ମଧ୍ୟ ଅଳ୍ପ ବହୁତ ସାହାଯ୍ୟ କରିଛନ୍ତି।
ମୁଁ ଘରକୁ ଫେରୁଥିଲି, ସେମାନେ ମୋତେ ରାସ୍ତା ଛାଡ଼ିଲେନି। ଗାଡ଼ି ଭିତରେ ଦୁଇ ଜଣ ଥିଲେ ବୋଲେରୋ ପିକଅପ୍ ଗାଡ଼ିରେ, ଆଉ ଜଣେ ବାହାରିଥିଲା। ସେମାନେ ମୋ ପାଟି ବନ୍ଦ କରିକି ନେଇଗଲେ। ଗାଡ଼ି ଭିତରୁ ଗୋଟେ ଲୋକ ଆସି ପାଟି ବନ୍ଦ କରିକି ନେଇଗଲା। ନେଲା ପରେ ମୋ ମୁହଁରେ କପଡ଼ା ବାନ୍ଧିଦେଲେ। କପଡ଼ା ବାନ୍ଧିଲା ପରେ ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଲା ପରେ, 2-3 ଘଣ୍ଟା ରଖିଲା ପରେ ଗୋଟେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ, ଗୋଟିଏ ଘରକୁ। ସେଇଠି 3 ଦିନ ରଖିଦେଲେ। ତିନି କେବଳ ବିସ୍କେଟ୍ ପକୁଡ଼ି ଦେଉଥିଲେ। ପକୁଡ଼ି। ମୁଁ।
ଖସିବାର ଉଦ୍ୟମ ଚଲାଇଥିଲି, କିନ୍ତୁ ଖସିବାର ନଥିଲି। କେବଳ ମୌକା ଖୋଜୁଥିଲି କି ସେ କେତେବେଳେ ପଳେଇବ, ମୁଁ ଖସିକି ପଳେଇବି।
ତମକୁ ଘର ଭିତରେ କ'ଣ ବସେଇକି ରଖିଥିଲେ ନା ହାତ ଗୋଡ଼ ବାନ୍ଧିଥିଲେ?
ହାତ ଗୋଡ଼ ବାନ୍ଧି ଦେଇଥିଲେ।
କେମିତି?
ହିନ୍ଦୀରେ କଥାବାର୍ତ୍ତା କରୁଥିଲେ।
ବୁଝିପାରୁଥିଲ ତମେ?
ହଁ।
କ'ଣ କଥା ହଉଥିଲେ କହିବ?
ସେ କହିଲେ ବମ୍ ଫୋପାଡ଼ି ଦେବୁ ଘରକୁ, ଆଉ ଯଦି ଉଠିବୁ ଏଠୁ ତଣ୍ଟି କାଟିଦେବୁ, ଆଉ ତମ ଫ୍ୟାମିଲି ଲୋକଙ୍କୁ ମାରିଦେବୁ। ଆଉ ହଁ।
ସେମାନଙ୍କୁ ଚିହ୍ନି ପାରୁଥିଲ? ସେଇ ଘର ଭିତରେ ଥିଲାବେଳେ ଚିହ୍ନି ପାରୁଥିଲ?
ନାଇଁ, ଯେତେବେଳେ ମୋତେ ଉଠେଇଲେ ସେତେବେଳେ ଚିହ୍ନି ଦେଇଥିଲି।
ଆଚ୍ଛା, ସେମାନେ ଯେତେବେଳେ ଉଠେଇଲେ ସେମାନେ କ'ଣ ମୁଖା ପିନ୍ଧିଥିଲେ?
ହଁ।
କେମିତି ଚିହ୍ନିଲ?
ତାଙ୍କ ସହିତ ସବୁବେଳେ ମିଶୁଥିଲି ମୁଁ। ତାଙ୍କ ହାଇଟ୍, ରଙ୍ଗ ଢଙ୍ଗ ସବୁ ଜାଣିଲି, ତା ସହିତ ମ୍ୟାଚ୍ ହେଇଗଲା ପୁରା। ପ୍ରଥମେ ବୋଲେରୋ ପିକଅପ୍ ଗାଡ଼ିରେ ମୋତେ ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଦେଲେ। ତାପରେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ। ସେଇଠି 3 ଦିନ ରଖିଦେଲେ। ତାପରେ ସକାଳୁ ସେ ଆଉ ସେ ଲୋକକୁ ପାଇଲିନି ଯିଏ ମୋତେ ଜଗିକି ରହୁଥିଲା।
ଯୋଉ ଘରେ ନେଇକି ରଖିଥିଲେ, ସେଠି ପାଣି ଫାଣି ସବୁ ସୁବିଧା ଥିଲା? ଲାଇଟ୍ ଫାଇଟ୍ ସବୁ ସୁବିଧା ଥିଲା?
ହଁ, କିଛି କିଛି ଥିଲା।
ସେଠି କେତେ ଦିନ ରଖିଥିଲେ?
3।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।